ମା ଭଗବତୀଙ୍କର 51ଟି ଶକ୍ତିପୀଠ ମଧ୍ୟରୁ ଜ୍ୱାଲାମୁଖୀ ମନ୍ଦିର ବହୁତ ପ୍ରସିଦ୍ଧ ଅଟେ। ପୌରାଣିକ କଥା ଅନୁସାରେ ଏଠାରେ ମାତା ସତୀଙ୍କର ଜିଭ ପଡ଼ିଥିଲା। ଏଠାରେ ମାତା ଜ୍ୱାଲା ରୂପରେ ଓ ଭଗବାନ ଶିବ ଉନ୍ମତ୍ତ ଭୈରବ ରୂପରେ ପୂଜା ପାଆନ୍ତି। ଏଠାରେ କୌଣସି ମୂର୍ତ୍ତିକୁ ପୂଜା କରାଯାଇନଥାଏ। ଏଠାରେ ପୃଥିବୀ ଗର୍ଭରୁ ବାହାରୁଥିବା 9ଟି ରହସ୍ୟମୟୀ ଜ୍ୟୋତିକୁ ପୂଜା କରାଯାଇଥାଏ। ବହୁ ଭୂବୈଜ୍ଞାନିକ ଏଠାରେ ଗବେଷଣା କରି ଜାଣିବାକୁ ଚେଷ୍ଟା କରିଛନ୍ତି ଯେ ଏଠାରେ କେଉଁ ଗ୍ୟାସ୍ କିମ୍ବା କେଉଁ ଅନ୍ୟ କାରଣରୁ ଏପରି ହେଉଛି, କିନ୍ତୁ ସେମାନେ ସବୁବେଳେ ବିଫଳ ହିଁ ହୋଇଛନ୍ତି। ଏହି ଜ୍ୟୋତିକୁ ଲିଭେଇବାକୁ ମଧ୍ୟ ଚେଷ୍ଟା କରାଯାଇଥିଲା, କିନ୍ତୁ ସେଥିରେ ମଧ୍ୟ ବିଫଳତା ହିଁ ହାତରେ ଲାଗିଥିଲା। ଥରେ ମୁଗଲ ବାଦଶାହ ଆକବର ମଧ୍ୟ ଜ୍ୟୋତିକୁ ଲିଭାଇବାକୁ ଚେଷ୍ଟା କରିଥିଲେ, ହେଲେ ତାଙ୍କ ସହ କିଛି ଏଭଳି ହୋଇଥିଲା। ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଏହି ମନ୍ଦିରର ପୁରା ରହସ୍ୟ ଓ କାହାଣୀ ସମ୍ବନ୍ଧରେ ଜାଣିବା। ନମସ୍କାର ବନ୍ଧୁଗଣ, ଶ୍ରାବଣୀ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ମନ୍ଦିରରେ ବିନା ତେଲ କିମ୍ବା ଘିଅରେ ବର୍ଷ ବର୍ଷ ହେବ ଏହି 9ଟି ଜ୍ୟୋତି ଜଳି ଆସୁଛି। ଏହି 9ଟି ଜ୍ୟୋତି ମଧ୍ୟରୁ ସବୁଠାରୁ ବଡ଼ ଜ୍ୟୋତି ମାତା ଜ୍ୱାଲାଙ୍କର ପ୍ରତୀକ ଅଟେ ଓ ଅନ୍ୟ 8ଟି ଜ୍ୟୋତି ମା ଅନ୍ନପୂର୍ଣ୍ଣା, ମା ବିନ୍ଧ୍ୟବାସିନୀ, ମା ଚଣ୍ଡୀ, ମା ମହାଲକ୍ଷ୍ମୀ, ମା ହିଙ୍ଗରାଜ, ମା ସରସ୍ୱତୀ, ମା ଅମ୍ବିକା ଏବଂ ମା ଅଜିଙ୍କ ନାମରେ ପୂଜା ପାଉଛନ୍ତି। ମା ଜ୍ୱାଲାଦେବୀଙ୍କ ମନ୍ଦିର ପ୍ରଥମେ ରାଜା ଭୂଚନ୍ଦ ତିଆରି କରିଥିଲେ। ତାପରେ 1835ରେ ମହାରାଜ ରଣଜିତ ସିଂ ଏବଂ ରାଜା ସଂସାର ଚନ୍ଦ ମନ୍ଦିରର ପୁନର୍ନିର୍ମାଣ କରିଥିଲେ। ବ୍ରିଟିଶ ଶାସନ ସମୟରେ ଏହି ଜ୍ୟୋତି ଜଳିବାର କାରଣ ଓ ମାଟି ତଳେ ଥିବା କେଉଁ ଉର୍ଜା ପାଇଁ ଏପରି ହେଉଛି ଜାଣିବା ପାଇଁ ସରକାର ବହୁ ଚେଷ୍ଟା କରିଥିଲେ, କିନ୍ତୁ କୌଣସି ସଫଳତା ହାସଲ କରିପାରିନଥିଲେ। ସ୍ୱାଧୀନତା ପରେ ବହୁ ଭୂବୈଜ୍ଞାନିକ ସେଠାରେ ରହି ଜ୍ୟୋତିର କାରଣ ଜାଣିବାକୁ ଚେଷ୍ଟା କରିଥିଲେ, ହେଲେ ତାଙ୍କୁ ମଧ୍ୟ ଏହି ଚମତ୍କାରୀ ଜ୍ୟୋତି ଜଳିବାର ରହସ୍ୟ ଜଣାପଡ଼ିନଥିଲା। ମାଆଙ୍କଠାରୁ ବାହାରୁଥିବା ଜ୍ୱାଲାର ରହସ୍ୟ ଆଜି ମଧ୍ୟ ରହସ୍ୟ ହୋଇ ରହିଛି। ପୌରାଣିକ କଥା ଅନୁସାରେ ଭକ୍ତ ଗୋରଖନାଥ ମା ଜ୍ୱାଲାଦେବୀଙ୍କର ବହୁତ ବଡ଼ ଭକ୍ତ ଥିଲେ ଏବଂ ସବୁବେଳେ ଭକ୍ତିରେ ଲୀନ ହୋଇ ରହୁଥିଲେ। ଥରେ ଗୋରଖନାଥକୁ ଭୋକ ଲାଗିବାରୁ ସେ ମାଆଙ୍କୁ କହିଲେ, ମା ତମେ ପାଣି ଗରମ କରି ରଖ, ମୁଁ ଭିକ୍ଷା ମାଗି ଆଣୁଛି। ହେଲେ ଯେତେବେଳେ ଗୋରଖନାଥ ଭିକ୍ଷା ମାଗିବାକୁ ଗଲେ, ତାପରେ ଆଉ ଫେରି ନଥିଲେ। ଏହା ବିଶ୍ୱାସ ରହିଛି ଯେ ଏହା ସେହି ଜ୍ୟୋତି ଅଟେ ଯେଉଁ ଜ୍ୟୋତି ମା ଜଳେଇଥିଲେ ଏବଂ କିଛି ଦୂରରେ ଏକ କୁଣ୍ଡ ଅଛି, ସେଠାରେ ପାଣିରୁ ଗରମ ଧୂଆଁ ବାହାରେ, କିନ୍ତୁ ହାତ ବୁଡ଼ାଇଲେ ପାଣି ଥଣ୍ଡା ଲାଗେ। ବିଶ୍ୱାସ ରହିଛି କି କଳିଯୁଗ ଶେଷରେ ଗୋରଖନାଥ ଫେରିବେ ଏବଂ ସେ ଯାଏଁ ଏହି ଜ୍ୟୋତି ସେହିଭଳି ଭାବେ ଜଳୁଥିବ। ମୋଗଲ ବାଦଶାହ ଆକବର ମନ୍ଦିରର ଜ୍ୟୋତି ବିଷୟରେ ଶୁଣି ନିଜ ସେନା ଡାକିଲେ ଏବଂ ଜ୍ୟୋତିକୁ ଲିଭାଇବାକୁ ବହୁତ ଥର ଚେଷ୍ଟା ମଧ୍ୟ କରିଥିଲେ, କିନ୍ତୁ ମନ୍ଦିରର ଜ୍ୟୋତିକୁ ଲିଭେଇ ପାରିନଥିଲେ। ସେ କେନାଲ ପର୍ଯ୍ୟନ୍ତ ଖୋଳିବାକୁ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ କିଛି ମଧ୍ୟ ସଫଳତା ପାଇନଥିଲେ। ଏହି କେନାଲ ଆପଣଙ୍କୁ ମନ୍ଦିରର ବାମ ପାର୍ଶ୍ୱରେ ଦେଖିବାକୁ ମିଳିଯିବ। ଶେଷରେ ଆକବର ହାରିଯାଇ ମାଙ୍କ ଚମତ୍କାରକୁ ସ୍ୱୀକାର କରିନେଲେ ଏବଂ କ୍ଷମା ପ୍ରାର୍ଥନା କଲେ ଓ ତାପରେ ଭକ୍ତିର ସହ ମାଙ୍କୁ ସୁନାର ଛତା ପ୍ରଦାନ କରିଥିଲେ, କିନ୍ତୁ ମା ତାକୁ ଗ୍ରହଣ କଲେ ନାହିଁ। ସେହି ଛତା ତଳେ ପଡ଼ିଯାଇ ଏକ ଅନ୍ୟ ଧାତୁରେ ପରିଣତ ହୋଇଗଲା। ଏହା କେଉଁ ଧାତୁ ଥିଲା ତାହା ଆଜି ପର୍ଯ୍ୟନ୍ତ କେହି ଜାଣିପାରିନାହାନ୍ତି। କୁହାଯାଏ କି ଯିଏ ବି ଭକ୍ତିର ସହ ମାଙ୍କ ମନ୍ଦିରକୁ ଯାଇ କିଛି ମାଗେ, ତେବେ ତାର ପ୍ରାର୍ଥନା କେବେ ମଧ୍ୟ ବୃଥା ଯାଏ ନାହିଁ। କେହି ମଧ୍ୟ ମାଙ୍କ ପାଖରୁ ଖାଲି ହାତରେ ଫେରନ୍ତି ନାହିଁ। ତେବେ ବନ୍ଧୁଗଣ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ତଳେ ଦିଆଯାଇଥିବା ଡେସ୍କ୍ରିପସନ୍ରୁ ଆମ ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ଲାଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ।